ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପାମ୍ପଡ଼ି, ଯେଉଁଟା ଆମେ ଚାଟ୍ ସାଙ୍ଗରେ ବି ଖାଇପାରିବା ଆଉ ସ୍ନାକ୍ ଡେ ଟାଇମ୍ରେ ସ୍ନାକ୍ସ ଟାଇପ୍କା ବି ଖାଇପାରିବା, ଚା ସହିତ ବି ଖାଇପାରିବା। ମୁଁ ଆଜି ଆପଣଙ୍କୁ ପାମ୍ପଡ଼ିର ରେସିପିଟା ଶିଖେଇବି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆମର ଆଜିର ରେସିପି ପାମ୍ପଡ଼ି। ଫାର୍ଷ୍ଟ ଆମେ ଗୋଟେ ବାଉଲ୍ ମଇଦା ନେବା, ସେଥିରେ ହାଫ୍ ସ୍ପୁନ୍ କଳା ଜିରା, 1/4 ସ୍ପୁନ୍ ଆମେ ନେବା ଜୁଆଣି। ଜୁଆଣିକୁ ଆମେ ଏମିତି କ୍ରସ୍ କରି ତାକୁ ଆମେ ପକାଇବା, ଏଇଟା ଫ୍ଲେଭର୍ ଭଲ ଆସିଥାଏ। ସ୍ୱାଦ ଅନୁସାରେ ଲୁଣ, 2 ବଡ଼ ଚାମଚ ତେଲ। ତାକୁ ବି ଭଲସେ ଗୋଳେଇ ଦେବା। ତାକୁ ଏବେ ହାତରେ ଭଲସେ ଆମେ ଗୋଳେଇବା। ତାକୁ ଏମିତି କରିବା, ମୁଠା ହେଇଯିବ। ଟାଣ ମୁଠା ହେଲେ ଜାଣିବା ଯେ ପାମ୍ପଡ଼ିର ଖାସ୍ତାଟା ଭଲ ହେଇଛି। ଏବେ ସେଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ଦେବା, ତାକୁ ଭଲସେ ଚକଟିବା, ଗୋଟେ ଡୋ ବନେଇବା ଭଲସେ ଚକଟିକିନି। ଅଟା ଟାଇପ୍ର ରୁଟି ଯେମିତି ଆମେ କରୁ ସେମିତି ସଫ୍ଟ ଡୋ ବନେଇବା। ଦେଖନ୍ତୁ ଆମ ଡୋଟା ବନିଗଲା ଏଇ ଟାଇପ୍ର। ଆକୁ ଏବେ ରେଷ୍ଟ କରିବା ପାଇଁ 10 ମିନିଟ୍ ଆମେ କଭର୍ କରିଦେବା। 10 ମିନିଟ୍ ହେଇଗଲା, ଏବେ ୟାକୁ ଭଲସେ ଆଉ ଟିକେ ଚକଟି ଦେବା। ତାକୁ ଆପଣ ଏମିତି ଛୋଟ ଛୋଟ ଗୋଳା କରି ମଧ୍ୟ ବେଲି ପାରିବେ ଆଉ ବଡ଼ ଗୋଳା କରି ମଧ୍ୟ କାଟି ପାରିବେ। ମୁଁ ଆକୁ ପରଫେକ୍ଟ ସେପ୍ କରିବା ପାଇଁ ଦେଖନ୍ତୁ ଏମିତି ବଡ଼ ବଡ଼ ସେପ୍ରେ ଫାଷ୍ଟ କରିଦେବା। ପ୍ରଥମେ ତାକୁ ଅଳ୍ପ ମଇଦା ଲଗେଇ ବେଲି ଦେବା। ଦେଖନ୍ତୁ ଏଇ ଟାଇପ୍କା ବେଲିବେ, ଅଧିକା ମୋଟା କରିବେନି କି ଅଧିକା ପତଳା ବି କରିବେନି, ଏଇ ସେପ୍ର ଏତିକି ସେପ୍ର ବେଲିବେ। ଏମିତି ଗୋଟେ କ୍ୟାପ୍ କି କଟର ସାହାଯ୍ୟରେ ଆପଣ ଏମିତି ଗୋଲ ଗୋଲ କରି କାଟିଦେବେ, ଯାହାଦ୍ୱାରା ଭଲ ସେପ୍ ଆସିଥାଏ। ଦେଖନ୍ତୁ ପରଫେକ୍ଟ ସେପ୍ର ଆମର ପାମ୍ପଡ଼ି ହେଇଯାଇଛି। ତାକୁ ଏବେ 4ରୁ 5 ଜାଗା ଏମିତି ତାକୁ ପ୍ରେସ୍ କରିଦେବା ଫକ୍ସ ସାହାଯ୍ୟରେ, ଯାହାଦ୍ୱାରା ଆମର ପାମ୍ପଡ଼ିଟା ଫୁଲିବନି, ଭଲସେ କ୍ରିସ୍ପି ହେବ। ଏଇ ଟାଇପ୍କା ଆମର ସବୁ ପାମ୍ପଡ଼ି ବନେଇଦେବା। ଦେଖନ୍ତୁ ଆମର ପାମ୍ପଡ଼ି ସବୁ କଟିଂ ହେଇକି ପ୍ରିପେୟାର ହେଇଗଲା। ତ ଚାଲନ୍ତୁ ଏବେ ୟାକୁ ଫ୍ରାଏ କରିବା। ପ୍ରଥମେ ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲେ ସେଥିରେ ଆମେ ତେଲ ଦେବା। ଦେଖନ୍ତୁ ତେଲଟା ଏମିତି ହାଲକା ଗରମ ହେଇଥିବ, ସେଥିରେ ଆମେ ଗୋଟେ ଗୋଟେ ପାମ୍ପଡ଼ିକି ପକାଇବା। ପାମ୍ପଡ଼ିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ଲୋ ଟୁ ମିଡ଼ିୟମ୍ରେ, ହାଇ ଫ୍ଲେମ୍ରେ ଆକୁ ଛାଣିବେନି। ହାଇ ଫ୍ଲେମ୍ରେ ଛାଣିବା ଦ୍ୱାରା ବହୁତ କଡ଼କ ହେଇଯିବ ଆଉ ଭିତରଟା କଞ୍ଚା ରହିଥିବ। ତାକୁ ଏମିତି ମିଡ଼ିୟମ୍ ଟୁ ଲୋ ଆଞ୍ଚରେ ଛାଣିବେ। ଏମିତି ଓଲଟା ପଲଟ କରି ତାକୁ ଛାଣିବା ଆମେ। 4ରୁ 5 ମିନିଟ୍ ଆମେ ଏମିତି ମିଡ଼ିୟମ୍ ଲୋ ଫ୍ଲେମ୍ରେ ଛାଣିବା ପରେ ଆଉ କେବେ ହାଇ ଫ୍ଲେମ୍ରେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଛାଣିବା।
ଦେଖନ୍ତୁ, ଆମ ପାମ୍ପୁଡ଼ି ଗୋଲ୍ଡେନ୍ ହେଇଗଲାଣି। ଏବେ ଆମେ ୟାକୁ ଛାଣିଦେବା। ଦେଖନ୍ତୁ, ଆମ ପାମ୍ପୁଡ଼ିଟା କେତେ କୁରକୁରେ ହେଇଛି। ଦେଖନ୍ତୁ, ତା ସାଉଣ୍ଡଟା ମୁଁ ଶୁଣାଉଛି। ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ, ଆମର କ୍ରିସ୍ପି କ୍ରିସ୍ପି ପାମ୍ପଡ଼ି ଆମର ପ୍ରସ୍ତୁତ ହେଇଯାଇଛି। ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ବାଏ।